ସୋନପୁରରେ ହନୁମାନ ଜୟନ୍ତୀ ବେଳେ ଗଣ୍ଡଗୋଳ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ମୁହାଁମୁହିଁ ହୋଇଛନ୍ତି ବଜରଙ୍ଗ ଦଳ ସହିତ ଭୀମ ଆର୍ମି। ଆମ୍ବେଦକର ଛକରେ ଉଭୟ କର୍ମୀ ସାମ୍ନାସାମ୍ନି ହୋଇଥିଲେ। ଉଭୟ ପକ୍ଷରୁ ଶୋଭାଯାତ୍ରା ଚାଲିଥିବା ବେଳେ ଦେଖାଦେଇଥିଲା ଉତ୍ତେଜନା। ପୋଲିସ ଉପସ୍ଥିତିରେ ଘଟିଛି ଏ ଗଣ୍ଡଗୋଳ। ତେବେ ବଜରଙ୍ଗ କର୍ମୀଙ୍କୁ ଭୀମ ଆର୍ମି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ ଅବସରରେ ରୟାଲ ପଡ଼ିଆସ୍ଥିତ ବାଲାଜୀ ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସେହି ସମୟରେ ଆମ୍ବେଦକର ଜୟନ୍ତୀ ଅବସରରେ ଭୀମ ଆର୍ମି ପକ୍ଷରୁ ମଧ୍ୟ ଶୋଭାଯାତ୍ରା ବାହାରିଥିଲା। ଆମ୍ବେଦକର ଛକରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପସ୍ଥିତିରେ ଜଣେ ବଜରଙ୍ଗ କର୍ମୀଙ୍କୁ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରା କରୁଥିବା ବେଳେ ଭୀମ ଆର୍ମି ପକ୍ଷରୁ ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଶ୍ରୀ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଗୋଟେ ବିଶାଳ ମୋଟର ସାଇକେଲ ରାଲି ବାହାର କରିଥିଲୁ, ଶୋଭାଯାତ୍ରା ବାହାର କରିଥିଲୁ। ସବୁ ଠିକ୍ଠାକ୍ ଚାଲିଥିଲା, ବହୁତ ବଢ଼ିଆ ଥିଲା। ସବୁ ସହରବାସୀ ବହୁତ ଉତ୍ସାହିତ ଥିଲେ, ପ୍ରତ୍ୟେକ ଜନସମାଗମ ସମସ୍ତେ ଉତ୍ସାହିତ ଥିଲେ। ବହୁତ ବଢ଼ିଆ ଆମର ରାଲି ଚାଲିଥିଲା। ଏ ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହେଇଛେ। ଗୋଟେ କହେମା ଅରାଜକ ତତ୍ତ୍ୱ, ସେମାନେ ତାକର ଏରିଆରୁ ଯେତେବେଳେ ଆମର ରାଲି ବାହାରିକିରି ଗଲା, ସେମାନେ ଗୋଟେ ଆକ୍ରୋଶମୂଳକ ଭାବେ ହିଂସାତ୍ମକ କାଣ୍ଡ ଘଟେଇଛନ୍ ଆର୍ ଆମର କେତେ ଜଣ ମାନେ ବଜରଙ୍ଗ ଦଳ ସଦସ୍ୟମାନଙ୍କୁ ସେମାନେ ଆକ୍ରମଣ କରିଛନ୍, ଅତର୍କିତ ଆକ୍ରମଣ କରିଛନ୍ ଆଉ ଲହୁଲୁହାଣ କରିଦେଇଛନ୍ ସେମାନେ। ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମାନେ ଆଗେ ଏଇସବୁ ଜିନିଷ ହେବାଟା ଗୋଟେ ଘୋର ନିନ୍ଦନୀୟ ମାନେ କାମ ହେଇଛେ। ସବୁ ଧର୍ମ, ସବୁ ବ୍ୟକ୍ତିଙ୍କର ଲାଗି ଭାରତର ସମ୍ବିଧାନ ନିର୍ମାଣ କରିକି ଯାଇଛନ୍। ତାକର ଜନ୍ମ ଜୟନ୍ତୀ ବେଲେ ଏନ୍ତା ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି, ଯେନ୍ମାନେ ତାକୁ ଆଇଡଲ୍ ଭାବୁଛନ୍, ବାବା ସାହେବଙ୍କୁ ନିଜର ଆଇଡଲ୍ ଭାବୁଛନ୍, ସେଇ ଲୋକମାନେ ମାନେ ଏ ପ୍ରକାର ପରିସ୍ଥିତି କ୍ରିଏଟ୍ କରବାଟା ଗୋଟେ ନିନ୍ଦନୀୟ କଥା ଆଜ୍ଞା, ଦୁଃଖଦ କଥା।